ବିଜୁ ଜନତା ଦଳର 25ତମ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ଜଗତସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ଜିଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ପ୍ରମୁଖ ଯୋଗଦେଇ ଏହି ପ୍ରତିଷ୍ଠା ଦିବସକୁ ନିଜ କର୍ମୀଙ୍କ ସହିତ ପାଳନ କରାଯାଇଥିଲା। କର୍ମୀମାନେ ପ୍ରଥମେ ଗାନ୍ଧୀଛକ ନିକଟରେ ଏକ ବିଶାଳ ଶୋଭାଯାତ୍ରା କରାଯାଇ ନିଜର ବିଧାୟକ ଓ ନେତାମାନଙ୍କୁ ଏକ ବିଶାଳ ବାଇକ୍ ରାଲି ଦ୍ୱାରା ଜଗତସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆ ପ୍ରାଙ୍ଗଣକୁ ଅଣାଯାଇ ଏହି ଦିବସକୁ ପାଳନ କରାଯାଇଥିଲା। ଏଥିରେ ବିଧାୟକ, ସାଂସଦ ଓ ଅନ୍ୟ ମାନ୍ୟଗଣ୍ୟ ନେତୃମଣ୍ଡଳଙ୍କ ଦ୍ୱାରା ବିଜୁ ଜନତା କାର୍ଯ୍ୟକାରିତା ଓ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା, ଜଗତସିଂହପୁର ଜିଲ୍ଲା ଏକ ବାତ୍ୟା ପ୍ରବଣ, ବନ୍ୟା ପ୍ରବଣ ଅଞ୍ଚଳ ହୋଇ ମଧ୍ୟ ସରକାର କିଭଳି ଏହି ଜିଲ୍ଲାକୁ ମୁକାବିଲା କରନ୍ତି ସେ ସମ୍ପର୍କରେ ଏହି ପ୍ରତିଷ୍ଠା ଦିବସରେ ନିଜ କର୍ମୀଙ୍କୁ ନିଜର ଅଭିଭାଷଣ ମାଧ୍ୟମରେ କହିଥିଲେ।
ଜଗତସିଂହପୁର ଜିଲ୍ଲାକୁ ମୁଁ ଆଗରୁ ଅନେକ ଥର ଆସିଛି ଏବଂ ଏଠି ଦେଖିଛି ଲୋକଙ୍କ ଭିତରେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାର ସ୍ୱର ଏଠି ତୀକ୍ଷ୍ଣ ଏବଂ ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ତାଙ୍କର ସହଯୋଗ ପ୍ରଥମ ଧାଡ଼ିର ଏବଂ ବିକାଶର କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରିବାର ଯେଉଁ ମାନସିକତା ଜଗତସିଂହପୁର ଜିଲ୍ଲାରେ ମୁଁ ଦେଖିଛି, ସେ ବିରଳ। ଆଜି ବିଜୁ ଜନତା ଦଳ ଶାସନରେ ଏଠି ବିକାଶର ଯେଉଁ ନୂଆ ଆନ୍ଦୋଳନ, ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ଅଞ୍ଚଳର ସବୁ ଶ୍ରେଣୀର ଲୋକ, ସେ ଯୁବକ ହଉ, ସେ ମହିଳା ହଉ, ମା, ଭଉଣୀ, ସମସ୍ତେ ସହଯୋଗ କରୁଛନ୍ତି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସମାଗମ ହେଇଛି, ଏତେ ପ୍ରବଳ ଜନସମାଗମ ସୂଚେଇ ଦେଉଛି ଯେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜନସାଧାରଣ ଆଶାତୀତ ଭାବରେ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ ନେତା, ଶୁଭେଚ୍ଛୁ, କର୍ମୀମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ପାଇଁ, ଯେମିତି ବିରୋଧୀ ଦଳର ଏଠି ସତ୍ତା ରହିବ ନାହିଁ, ସେଇଥିପାଇଁ ଚେଷ୍ଟା ଚାଲିଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.